ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଆଜି ଆପଣମାନଙ୍କୁ କିଛି କହିବି, ଆଜିକାଲି ଲୋକ ସବୁ କେମିତି ଅଛନ୍ତି ଜାଣୁଥାନ୍ତୁ। ମାନେ ଦୁନିଆରେ କେମିତି ଧୋକା ଦିଅନ୍ତି ମାନେ ମଣିଷଙ୍କୁ, ଏମିତି ବି ଲୋକ ଅଛନ୍ତି। ମାନେ ସରଳ ନିରୀହ ଯାହାକୁ ପାଇବେ ନା, ତାକୁ ବହୁତ ଧୋକା ଦିଅନ୍ତି। ଗୋଟେ ମଣିଷ ଜାଣିବା ଦରକାର, ଦେହ ମୁଣ୍ଡ ଲୋକ, ଗୋଟେ କିଡ଼ନୀ ଖରାପ ଲୋକ, ତା'ର ଛୋଟ ଛୋଟ ଛୁଆ, ସିଏ କହନ୍ତିନି ବଞ୍ଚିବା ପାଇଁ ସଂଘର୍ଷ କରୁଛି। ମାନେ ମୁଁ ମନା କରୁଛି ତୁମେ ଗାଡ଼ି ଆଣନି। ଗୋଟେ ଆମ 3ଟା ଟ୍ରକ୍ ଥିଲା, କ'ଣ କଲେ ନା ଦୋକାନ ଛାଡ଼ିଦେଲେ। ଦୋକାନ ଛାଡ଼ିଦେଲେ ଯେମିତି 3ଟା ଟ୍ରକ୍ ଥିଲା, କହିଲେ ମୁଁ ଆଉ ଗୋଟେ ଗାଡ଼ି ନେଇ ଆଇଲେ। ସେ ଲୋକଟା ଏତେ ଠକ ଦେଖନ୍ତୁ, ମାନେ ତା'ର ହେଉଛି ଗାଡ଼ି କିସ୍ତି ଅଛି। ଆମକୁ କହିଲା ଯେ କିସ୍ତି ଫ୍ରି, ତା'ର କିସ୍ତି ନାହିଁ ଗାଡ଼ିର। ଆଉ ହେଉଛି ସିଏ କ'ଣ ଯାଇକି ଗାଡ଼ି ଭଲ ଅଛି, ଇଏ ଜାଣିପାରିଲେନି। ମୁଁ ମନା କରୁଛି ତୁମେ ଗାଡ଼ି ଆଣନି, ଆମ 3ଟା ଗାଡ଼ି ଅଛି, ଜମା ଆଣନି ଏଗ୍ରିମେଣ୍ଟରେ। ସିଏ କହିଲେ କିସ୍ତି ଫ୍ରି ଗାଡ଼ି ତ, ଆମ 3ଟା କିସ୍ତି ଅଛି, ଗୋଟେ କାମ କରିବା, ଗାଡ଼ି ଆଣିଲେ କିସ୍ତି ଫ୍ରି ଗାଡ଼ି ସେଥିରେ ଚାଲିଯିବ। ସିଏ ତା'ର ଏଗ୍ରିମେଣ୍ଟ ହେଇଥିଲା ଯେ ସିଏ ଆମଠୁ 4 ଲକ୍ଷ ଟଙ୍କା ନେବ, ପୁଣି 6 ମାସ ଭିତରେ ନେବ ନା 4 ମାସ ଭିତରେ ନେବ। ଇଏ ସେଇଠୁ ନେଇ ଆସିଲେ। ସେ ଗାଡ଼ିର କିସ୍ତି ଥିଲା 60,000, ମିଛ କହିକି ଆମକୁ ଦେଇଦେଲା। ଆଉ 60,000 ଟଙ୍କା କିସ୍ତି। ସେ ଗାଡ଼ିର ଇଞ୍ଜିନ୍ ପ୍ରୋବ୍ଲେମ୍, ଅଶୋକ ଲେଲାଣ୍ଡ ଗାଡ଼ି, ସେ ମାନେ ଭଲ ଗାଡ଼ି ବି ନୁହଁ। ସେଇଠୁ ଇଏ କ'ଣ କଲେ, ନେଇ ଆସିଲା ପରେ ସେ ଗାଡ଼ିର ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ବାହାରିଲା। ପ୍ରୋବ୍ଲେମ୍ ବାହାରିଲା ମାନେ ଆଜି ଇଞ୍ଜିନ୍ କାମ ଖୋଜିଲା ଆଗରେ ସେଥିରେ ଆମେ ଦୁନିଆ ପଇସା ଖର୍ଚ୍ଚ କରିଦେଲୁ, ପୁରା 1.5 ଲକ୍ଷ ଭଳିଆ ଖର୍ଚ୍ଚ କରିଦେଲୁ। 1.5 ଲକ୍ଷ ଭଳିଆ ଖର୍ଚ୍ଚ କଲାବେଳକୁ ସେଇଠୁ ଆମ ଗାଡ଼ି ଆଉ ଚାଲିପାରିଲାନି। ଆମ ହାତରେ ବାଲାନ୍ସ ନାହିଁ ନା, ଆମେ ସେଇ ଗାଡ଼ି ଚଲେଇକି ଯାହାକି ଚାଲିବ ସେତିକିରେ କିସ୍ତି ଭରିବୁ, ସେଇଥିରେ ସବୁ କରିବୁ। କେଉଁ ଭଳିଆ ନୃଶଂସ ଲୋକ ଦେଖନ୍ତୁ ନା, ମାନେ ତୁମ ଯଦି କିସ୍ତି ଥିଲା ଆମକୁ ଆଗରୁ ଜଣେଇବାର ଥିଲା ନା କିସ୍ତି ଅଛି ବୋଲି। କିଏ ଗଲେ ଆମ ଗାଡ଼ି କିସ୍ତି ଫ୍ରି, ସେଇଠୁ ଇଏ ଆଣିକି ଗାଡ଼ି ଦେଲା, ସେ ଦେଖିଲା 60,000 ଟଙ୍କା ମାସକୁ କିସ୍ତି। କ'ଣ କରିବେ, ଗାଡ଼ି ଆଡ଼େ କିସ୍ତି ଦେବେ ନା ସିଏ ବି ଗୋଟେ ପଇସା ମାଗୁଥାଏ, ତା ଦେହରେ ତାକୁ ମଝିରେ ମଝିରେ ପଇସା ଦେଇ ତାକୁ ବି ସେମିତି ଲକ୍ଷେ ଟଙ୍କା, ଲକ୍ଷେ ନା 1.5 ଲକ୍ଷ ଟଙ୍କା ଦେଇ ଦେଇଛନ୍ତି। ଏପଟେ 1.5 ଲକ୍ଷ ଟଙ୍କା ହେଉଛି ମାନେ ଗାଡ଼ିରେ ଖର୍ଚ୍ଚ କରିଦେଲେ, ଲାଷ୍ଟକୁ ଆମ ଗାଡ଼ି ଠିଆ ହେଇଗଲା। ସେତେବେଳକୁ ପ୍ରୋବ୍ଲେମ୍ ମାନେ ଗାଡ଼ି ବିକ୍ରି କରିବାକୁ ବାହାରିଲାଣି, କାଟି କୁଟି ବିକିଦେବି ଗାଡ଼ି, ଫାଇନାନ୍ସ ବାଲା ଟାଣି ନେଇଯିବେ, କ'ଣ କରିବି, ସବୁ ଏମିତି ହେଲାନ୍ତି। ମୁଁ କହିଲି ତୁମେ କାହିଁ ଗାଡ଼ି ଆଣୁଥିଲ? ସେ ଲୋକଟା ସାଡ଼େ ସୋଦା ଗାଳି, ମାନେ ବୁଝୁନି ଯେ ଗାଡ଼ି ତ ଏତେ ପ୍ରୋବ୍ଲେମ୍, ଗାଡ଼ି ତ ଚାଲୁନି, ତୁମେ ନିଜେ ଚଲେଇ ପାରୁନଥିଲ ବୋଲି ଗାଡ଼ି ଦେଇଥିଲ, ପୁଣି ମିଛ ସତ କହିକି ଦେଇଦେଇଛ। ତାଙ୍କ ପାଇଁ ଆମ ଗାଡ଼ି କିସ୍ତି ଫ୍ରି ହେଇଗଲାଣି ସେ ଗାଡ଼ି ଚକରରେ। ସେଇଠୁ କ'ଣ କଲେ ନା ଯେତେବେଳେ ଗାଡ଼ି ଆଣିକି ସେଇଠୁ କାମ କରି ଆଉ ତାକୁ ପଇସା ନ ଦେଇପାରିଲେ, ସେଇଠୁ ଆମେ ମେଡ଼ିକାଲ ଯାଇଛୁ। ସେ ଲୋକଟା ମାନେ ମୁଁ ଉଠେଇଛି ଫୋନ୍, ମୋତେ ବି ଅବାସ ବସିକି, ମାନେ ମୁଁ ହେଉଛି ତାଙ୍କୁ ସେ ମେଡ଼ିକାଲରେ ଅଛନ୍ତି, ମାନେ ତାଙ୍କ ତା ସୋଦା ସୋଦି ସେ ଚାଲିଛି। ମୁଁ କହିଲି ଗୋଟେ ଲେଡ଼ିସ୍ ଫେଡ଼ିସ୍ ମାନୁନାହାନ୍ତି, କି ଗାଡ଼ି ଆଣିଛ ତୁମେ ନା? ସେ ସେଇଠୁ ଆଉ ମାନେ ତାଙ୍କୁ ସୋଦା ଗାଳି ମାରିଦେବି ହାଣିଦେବି ତାଙ୍କୁ ଖାଲି ଏମିତି ଶୋଧିଲା ଶୋଧିଲା ଏମିତି, ସେ ସେଇଠୁ ଆଉ ତା ଫୋନ୍ ଉଠେଇଲେନି। ଆଉ ଗୋଟେ ଲୋକଟା ଏତେ ଶୋଧୁଛି, ସେଇଠୁ ହଁ ପୁଣି ଶୋଧିକି ସେଇଠୁ ଗାଡ଼ି ଥରେ ଅଟକେଇଲା। ଇଏ ସେଇଠୁ ତାଙ୍କ ସାଙ୍ଗମାନଙ୍କୁ ନେଇକି ଯାଇକି ଗାଡ଼ି ସେଇଠୁ ପୁଣି ଆଣିକି ଆସିଲେ। ତାପରେ ପୁଣି ଏମିତି ଚଲେଇବା ଭିତରେ ପୁଣି ପଇସା ହେଲେ ତ ତୋତେ ଦେବେ ନା ନାହିଁ, ଗାଡ଼ିଟା ଚାଲିଲେ ତ ପୁଣି ତୁମକୁ ଦିଆହେବ। ପୁଣି କ'ଣ କଲେ ନା ପୁଣି ଗାଡ଼ି ଅଟକେଇଲା। ମୁଁ ସେଇଠୁ କହିଲି ତୁମେ ବାରମ୍ବାର ସେ ଗାଡ଼ି ଅଟକାଉଛନ୍ତି, ତୁମେ ଗୋଟେ କାମ କର, ଗାଡ଼ି ଆଉ ଆଣନି, ଗାଡ଼ି ଆଣନି। ସେ ସବୁବେଳେ ଏମିତି ଗାଡ଼ି ଅଟକେଇକି ଗୋଟେ ସୋଦା ଗାଳି କରୁଛନ୍ତି, ଆମର ସେ ଗାଡ଼ି ଦରକାର ନାହିଁ। ସେଇଠୁ ଗାଡ଼ି ଯେମିତି ଦେଇଦେଲେ, ସେ ଲୋକଟା କ'ଣ କଲା ନା ସେଇଠୁ ସେ ଡ୍ରାଇଭର ତା ଡ୍ରାଇଭର ଥିଲା, ସେ ତାକୁ ଫୋନ୍ କରି ଗାଡ଼ିଟାକୁ ଅଟକେଇ ଦେଲା। ଗାଡ଼ି ଯେମିତି ଅଟକେଇ ଦେଲା, ସେଇଠୁ ମୁଁ କହିଲି ତୁମେ ଆଉ ସେ ଗାଡ଼ି ଆଣନି, କାରଣ ସେ ବାରମ୍ବାର ଗୋଟେ ଲୋକ ଗାଡ଼ି ଯେତେବେଳେ ଅଟକଉଛି ଆମର ସେ ଗାଡ଼ି ଦରକାର ନାହିଁ। ସେଇଠୁ ଗାଡ଼ି ଆଉ ଆଣିଲେନି। ସେଇଠୁ ଆଙ୍କ ସାଙ୍ଗ ସେଇଠୁ ଗାଡ଼ି ଠିଆ ହେଲା, ସେ ନେଇ ଗୋଟେ ଜାଗାରେ ଠିଆ କରିଦେଲା। ଏଇଠୁ ଆଙ୍କ ସାଙ୍ଗ କହିଲା ଯେ ଗୋଟେ କାମ କର, ସେ ଲୋକଟାକୁ ଡାକିଲା, କହିଲା ତୁମେ ଗୋଟେ କାମ କର, ମୁଁ 4 ଲକ୍ଷ ଟଙ୍କା ଦେଉଛି ଆଉ ତୁମେ ମୋତେ ନା ନା ସେଇ ଲୋକ ଆସିବ, ସେଇ ଲୋକ ମୋତେ ସେଇ ପଇସା ଦେବ। ମାନେ କିଭଳିଆ ଜିଦିଆ ଲୋକ ଦେଖନ୍ତୁ। ଇଏ କହିଲେ ମୁଁ କେଉଁଠୁ ପଇସା ଆଣିବି, ଗାଡ଼ି କିସ୍ତି ଥିଲା ବୋଲି ତ ତୁମେ କହିନଥିଲ, ଆଉ ମୁଁ କେଉଁଠୁ ଆଣିବି? ମୁଁ ସେଇଠୁ ଇଏ ଆଉ ଫୋନ୍ ଉଠେଇଲେନି କି ସେ ଗାଡ଼ି ଆଣିଲେନି। ସିଏ କ'ଣ ଏତେ ଚାଲାକି ଲୋକ ଦେଖନ୍ତୁ, ମାନେ ଗାଡ଼ିକି ଗାଡ଼ି ନେଇଗଲା, ଗାଡ଼ିକି ବିକିଦେଲା, ବିକି ଦେଇକି ମାନେ ଆମ ନାଁରେ ଓଲଟା କେସ୍ କରିଛି। ମାନେ ଯେଉଁ ଓକିଲ ପାଖକୁ ଯାଇଥିଲା ସେଇ ଓକିଲ ପାଖକୁ ଯାଇକି କେସ୍ କରିଦେଲା ଯେ ଇଏ ମୋ ଗାଡ଼ି ନେଇଗଲେ, ଆ କଲେ ତା କଲେ, ମାନେ ଦୁନିଆ। ସେଇଠୁ ସେ ଓକିଲ ପାଖକୁ ଇଏ ଗଲେ, ଇଏ ଗଲା ପରେ ସିଏ କହିଲା ଯେ ତମେ ଯଦି ଏଠି ନାହିଁ ତମେ ଯାଅ ଭାରି। ମାନେ ଆମର ବି ସେଠି ନିଜ ଲୋକ କିଛି ଅଛନ୍ତି, ତାକୁ କ'ଣ କଲେ ନା ଆମ ଆଡ୍ରେସ୍ ଦେଇଦେଲେ। ଆଡ୍ରେସ୍ ଦେଇଦେଲେ, ଆମର ସେ କିଛି କ୍ଷତି କରିପାରିବେନି, କାରଣ ଆମେ ଯେହେତୁ ତାଙ୍କ ଗାଡ଼ି ନେଇନୁ। ଏଗ୍ରିମେଣ୍ଟ ପେପରରେ ଲେଖା ହେଇଥିଲା କ'ଣ, ଯଦି ସେ ଆମ ନାଁରେ ଗାଡ଼ି କରିବେ ତାହେଲେ ଆମେ 4 ଲକ୍ଷ ଟଙ୍କା ଦେବୁ, ଯଦି ଗାଡ଼ି ନ କରିବେ, ଜଣେ ଗାଡ଼ି ନେଇଯିବ ତାପରେ ବିକିଦେବ, ଆମେ କେଉଁଠୁ ପଇସା ଦେବୁ କୁହନ୍ତୁ ନା? ମାନେ କେଉଁ ଭଳିଆ ଲୋକ, ମାନେ ସେ ଲୋକ ଏତେ ନୃଶଂସ ଖାଲି। ହଁ, ପୁଣି ଇଏ ସେଇଠୁ ଯାଇ ଏମିତି ସୋଦା ଗାଳି କଲେ ବୋଲି ଯାଇକି ଥାନାରେ ଗୋଟେ କେସ୍ କଲେ। ଥାନା ବାଲା ବି ସାର୍ ବି ତାକୁ ସୋଦା ସୋଦି ପାଟି କଲେ, କହିଲେ ତୁମେ ଗୋଟେ ଦେହ ମୁଣ୍ଡ ଲୋକଟା, ତୁମେ ତାଙ୍କ ଚେକ୍ ଫେକ୍ ଫେରେଇ ଦିଅ, କାରଣ ଆମ ଚେକ୍ ନେଇଥିଲେ ନା, ଗାଡ଼ି ଏଗ୍ରିମେଣ୍ଟ ହେଇଥିଲା, ଚେକ୍ ଫେରେଇ ଦିଅ, ତା ଗାଡ଼ି ତୋର ତୁ ନେଇଯା।
ସେଠୁ ସେଠି ଆଉ କିଛି ନ କହିକି ହଁ ହାମା ଦେଇ ପଳେଇଲା, ଆଉ ଧରା ଛୁଆଁ ଦେଲାନି। ସେଠୁ କେସ୍ କଲେ। ଆମର ସେଠୁ ତ ଦେହ ଖରାପ ହେଲା, ଆମେ ଯୋଡ଼ାରୁ ପଳେଇ ଆସିଲୁ, କାହିଁକିନା ସେଠି ଆଉ ରହିଲୁନି। ଆଙ୍କ ଦେହରେ, ମୋ ଦେହରେ ପାଣି ଗଲାନି, ତାପରେ ଡଷ୍ଟ ଏରିଆ, ତାଙ୍କ ଦେହ ଖରାପ ହେଲା। ମୁଁ କହିଲି ଚାଲ ପଳେଇବା। ଆମେ ସେଇଠୁ ଯୋଡ଼ା ଛାଡ଼ି ଦେଇକି ଆସିଲୁ ଭାରି। ଏଠି ଆସିଲା ପରେ ସିଏ ସେଇଠୁ କେସ୍ କରିଥିଲେ ବୋଧେ, ନୋଟିସ୍ ଫୋଟିସ୍ ଆଉଥିଲା, କେହି ଧରୁନଥିଲେ। ଆଉ ଆମର ତ ସେଥିରେ ପଶିଲେ ଓଲଟା ଆମକୁ ଦେବାର ଅଛି, କାରଣ ଆମକୁ ଯେଉଁ ଆମଠୁ ଯେଉଁ ପଇସା ନେଇଛ, ଯେହେତୁ ଆମଠୁ ଗାଡ଼ି ନେଇଯାଇଛ, ଆମେ କାହିଁ ତୁମକୁ ପଇସା ଦେବୁ? ସେଇଠୁ ହେଇକି ଆମେ ଚୁପ୍ ହେଇଥିଲୁ। ଆମ ନିଜ ଲୋକ କିଛି କ'ଣ କଲେ, ସେଠି ତାକୁ ଆଡ୍ରେସ୍ ଦେଇଦେଲେ। ଆଡ୍ରେସ୍ ଦେଲେ, ସେ ସେଇଠୁ ଆମ ଥାନାକୁ, ସେଇଠୁ ଆଗ ନୋଟିସ୍ ଆସିଥିଲା ଆମ ଗାଁକୁ ପୋଷ୍ଟାଲକୁ, ଆମେ ଯେମିତି ନ ଧଇଲୁ, ପୁଣି ଥାନାକୁ ଆସିଲା। ଥାନାକୁ ଆସିଲା ଭିତରେ ସେଇଠୁ ଥାନା ଏ ଯାଇ ଦେଖାଗଲେ। ଥାନା ଏଏସି ବହୁତ ଭଲ, ନିଆଳି ଥାନା ଏଏସି। ସେଇଠୁ ବସେଇଲେ, କହିଲେ ତୁ ବ୍ୟସ୍ତ ହନା, ତୁ ଯାଇକି ଦେଖା କର। ସେଠୁ ମାନେ ସେଠି ବି କୋର୍ଟରେ ବି ଆଙ୍କୁ ମାନେ ମାରିବାକୁ ତୈୟାର। ଆରେ କେମିତି ଲୋକ ଏତେ ଧୋକା? ତୁମ ଗାଡ଼ି ତୁମେ ନେଇଗଲଣି, ତୁମେ ପୁଣି ସିଏ ତୁମକୁ ପଡ଼ିନା ତୁ ଗାଡ଼ି ମୁଁ ନେଇନି ଗାଡ଼ି, କ'ଣ ଗାଡ଼ି ତୁମେ ଅଟକେଇଲ, ଆମେ ତ ରହିଲୁ। ପୁଣି ଗାଡ଼ି ଯେତେବେଳେ ତୁମେ ନିଅ କି କ'ଣ କର, ତୁମେ ଗାଡ଼ି ଅଟକେଇଲ ନା, ଆମେ କ'ଣ କରିବୁ? ମାନେ କିଭଳିଆ ଲୋକ ଏ ଦୁନିଆରେ ଅଛନ୍ତି। ଆମର ଯଦି ଟଙ୍କାଟେ କେଉଁଠି ରହୁଛି, ଆମକୁ ଲୋକ ସୁଧାସୁଧି କରି, ଆମର ବି ଗାଡ଼ି ବିକ୍ରି ହେଇଛି, ଜଣେ 1.5 ଲକ୍ଷ ଟଙ୍କା ଦେବାକୁ ନାହିଁ। ଆମେ କ'ଣ ତାଙ୍କୁ ଏମିତି ସୁଧୁଛୁ? ମଣିଷର ସୁବିଧା ଅସୁବିଧା ଅଛି। ତାପରେ ଆମେ ଗାଡ଼ି ପୁରା ସମ୍ପୂର୍ଣ୍ଣ ତାଙ୍କ ନାଁରେ କରିଦେଇଛୁ, ତଥାପି ଆମେ ତାଙ୍କୁ କିଛି ଗାଳି କରୁନୁ ନା କିଛି କରୁନୁ। ସିଏ କୁହନ୍ତି ଆମେ ଏଇ ମାସେ ଦେବୁ, ସେଇ ମାସେ ଦେବୁ, ସିଏ ଦେଉନାହାନ୍ତି। ଆଉ ଜଣେ ଆମର କାର୍ ନେଇଗଲା, ମାନେ କହିଲା ଯେ ମୁଁ ତୁମ କାର୍ର ମେଣ୍ଟେନାନ୍ସ କରିବି ଆଉ ତୁମ ଗାଡ଼ି ଯେମିତି ନେଇଥିଲି ସେମିତି ଦେବି ଆଉ ମାସକୁ କିସ୍ତି ଦେବି। ସିଏ ସେମିତି 3-4 ମାସ ମାନେ ରଖିଲା ଗାଡ଼ି, ଟୋଟାଲି ଟଙ୍କାଟେ ବି ଦେଲାନି, 5,000 ଟଙ୍କା ଦେଇଥିଲା ସେତିକି। ମାନେ ଆମେ ବି ତାକୁ କିଛି କହିପାରୁନୁ। ଆମେ କ'ଣ ସୋଦା ଗାଳି କରୁଛୁ ନା କ'ଣ କରୁଛୁ? ଆମ ସେଥିରେ କେଉଁ ଭଳିଆ ଲୋକ ଧୋକା କରୁଛନ୍ତି ଦେଖନ୍ତୁ। ମାନେ ଦେହ ମୁଣ୍ଡ ଲୋକ। ଆମର ଗୋଟେ ପ୍ରୋବ୍ଲେମ୍ ହେଲା, ଇଏ ଯାଇପାରିବେନି। ସେ ଯେଉଁ କେସ୍ କଲେ, ଆମେ କ'ଣ ଚାହିଁଥିଲେ କେସ୍ କରିକି ଇଏ କରିଥାନ୍ତୁ? ଆମେ ଦେଖିଲୁ କ'ଣ ଇଏ ଦେହ ମୁଣ୍ଡ ଲୋକ, ତାପରେ ସେ ଯାଉ ଗାଡ଼ି ତ ସେ ତାଙ୍କର ନେଇଗଲେ, ଆମର କ'ଣ ଦରକାର ସେଥିରେ ପଇସା? ଆମେ ବାରମ୍ବାର ଇଏ ଯୋଡ଼ା ଦୌଡ଼ିବାକୁ ପଡ଼ିବ। ଯୋଡ଼ା ଦୌଡ଼ିଲା ବେଳକୁ ଆମେ ଲାଗିଥାନ୍ତୁ, ସେ ଆମକୁ ଓଲଟା ପଇସା ଦେବେ, ଯେହେତୁ ସେ ଗାଡ଼ି ନେଇଯାଇଛନ୍ତି। ଆମେ ଗାଡ଼ି ରଖିଛୁ କି? କିନ୍ତୁ ମେନ୍ ହେଲା ଆମର ଦେହ ମୁଣ୍ଡ ବୋଲି ଛାଡ଼, ସେ ଯିଏ ଯାହା କରନ୍ତି କରନ୍ତୁ ପଛେ, ଆମେ ଆମର ଯାଇପାରିବେନି, କାରଣ ବାହାରେ ଖାଇବା ଆଲାଉ ନାହିଁ, ବାହାର ପାଣି ଆଲାଉ ନାହିଁ। ଯଦି ଯିବେ ସେଠି ପୁଣି କେମିତି ରହିବେ, କେମିତି ଖାଇବେ? ବାରମ୍ବାର ଗଲାବେଳକୁ କେତେ ପର ଦୁଆରକୁ ଯିବ, ଗୋଟେ ଖରାପ ଲାଗିବନି? ପଇସା ଥିଲେ ବି ତୁମେ ଖାଇପାରିବନି ବାହାରେ, ମାନେ ଏତେ କଷ୍ଟ ଜୀବନ। ମାନେ ଏତେ ବି ନୃଶଂସ ଲୋକ, ସେମାନେ ବୁଝୁନାହାନ୍ତି। ଆମ ଜିନିଷ ତ ଆମେ ନେଇଗଲୁ, ଆମେ ତାଙ୍କ ନାଁରେ ଓଲଟା କେମିତି ପୁଣି କେସ୍ କରିବୁ? ମାନେ ଦେହ ମୁଣ୍ଡ ଲୋକକୁ, ମାନେ ଭଗବାନ ଆମ ସାଥିରେ କେମିତି ଖେଳନ୍ତି। ଆମ ଜୀବନର ଟେନସନ୍ ହିଁ ସରୁନି। ଆମେ ଭାବୁଛୁ ଯେବେ ଟିକେ ଶାନ୍ତିରେ ରହିବୁ, ସେ ଯାଉ ପଛେ ଗାଡ଼ି ଘୋଡ଼ା ସବୁ ଯାଉ, ଆମ ଦରକାର ନାହିଁ, ଆମକୁ ଟିକେ ଶାନ୍ତିରେ ଆମ ଜୀବନ କାଟିବାର ଅଛି। ଏମିତି ଲୋକ କେମିତି ଅଛନ୍ତି କୁହନ୍ତି ନା, ଆମେ ମୋତେ ବାରମ୍ବାର ଏମିତି କରୁଛନ୍ତି, ଆମେ କ'ଣ କରିବୁ ନା? ଆମ ପଇସା ପାଇଁ ଆମେ ତ କାହାରି ଗାଳି କରୁନୁ, ଆମେ କାହାକୁ କରୁନୁ। ଯିଏ ଯେମିତି କହୁଛି ସେ ଦେଉଛି ନ ଦଉ, ବାସ୍। ଆମେ ତ ଝଗଡ଼ା କରିପାରିବୁନି। ଗୋଟେ ପୁରା ନିରୀହ ସରଳ ଲୋକ ବୋଲି ମାନେ ଯିଏ ପାଉଛି ସେଇଟା ଆମ ଉପରେ ଯଦି ଟଙ୍କାଟେ ଆମର ଓଲଟା ନେଇକି ଆମଠୁ ଦେଲେ, ଆମର ନେଇଗଲେ, ପୁଣି ଲୋକ ବି ଧମକେଇଲେ ଯେ ମାନେ ତାଙ୍କ ପଇସାର ସୁଧ ନାହିଁ ଅଛି, ଆମ ପଇସାର ବି ସୁଧ ନାହିଁ। କହିଲେ ଆମର ଏତିକି ବର୍ଷର ସୁଧ। ମାନେ ଜଣେ ପଇସା ଦେବ, ସେ ପଇସା ନେଇଯିବ ମାନେ ସାଙ୍ଗେ ସାଙ୍ଗେ, ତାପରେ କହିବ ବର୍ଷକର ମାନେ 5 ବର୍ଷର ସୁଧ ଦିଅ। କେମିତି ମଣିଷ ଅଛନ୍ତି? ମୁଁ ଯେଉଁଠୁ କହିଲା କ'ଣ, ସେଇଠୁ ଚୁପ୍ ହେଇକି ରହିଲି। ମାନେ ସମସ୍ତେ ଆଙ୍କୁ ଧମକେଇଲେ, ମାନେ ଗାଡ଼ି ବାହାର କରିଦେଲେ ବୋଲି କହନ୍ତିନି, ଯାହାକୁ ନାହିଁ ତାକୁ ହାତ ପତେଇଲେ, ଗାଡ଼ି ଚାଲିଲାନି ବୋଲି। ଗାଡ଼ି ନ ଚାଲିଲା ବେଳକୁ କଣ ମିଳିଲା? ତାପରେ ନେଲ ନା ପଇସା, ତାପରେ ସୁଧା ସୁଧି କରିକି ଆମଠୁ ନେଇଯାଉଛ, କିନ୍ତୁ ଆମ ପଇସା ଯେଉଁଠି ଅଛି କାହିଁ ଆମକୁ ତ କେହି ଦେଉନା। ଆମେ ତ କାହାକୁ ଗୋଟେ ବି ଗାଳି କରୁନୁ। ମାନେ ଏମିତି ଲୋକ। ତାପରେ ଗୋଟେ ଲୋକଠୁ ପଇସା ଆଣିଥିଲେ ଗାଡ଼ି ବେଳକୁ ଟିକେ ଲେଟ୍ ହେଇଗଲା, ମାନେ ଗାଡ଼ି ବିକ୍ରି ହେଲେ ତ ଜଣେ ପଇସା ଦେବ ନା ଏତେ ଟଙ୍କା। ସେ ତା ସୁଧ ମୂଳ ମିଶେଇକି 50,000 ଟଙ୍କା ସୁଧ ଯୋଡ଼ିଦେଲା। ତଥାପି ଆମେ ରାଜି, ହଁ ଆମେ ଦେବୁ ଦେବୁ, ଗାଡ଼ିଟା ବିକ୍ରି ହଉ। ସିଏ ଯେଉଁଭଳିଆ ଭାଷା, ଛାଡ଼ କ'ଣ ମିଳିବ, ଯେଉଁଭଳିଆ କଥାବାର୍ତ୍ତା କଲା ଯେ କହିବାର କଥା ନାହିଁ। ମୁଁ କହିଲି ପଛେ ନ ଖାଅ ସେ ଗାଡ଼ିଟା ସିନା ବିକ୍ରି, ସେ ଗାଡ଼ି ଯିଏ ନେବ ତାକୁ ଅଟକେଇକି ରଖିଲା। ମାନେ ସେଇଠି ତୁମେ ପଇସା ଛାଡ଼, ମାନେ ଦିଅ। ଆରେ ଗାଡ଼ି ସିନା ଆମ ପଇସା ଛାଡ଼ିଲେ ଆମେ ତୁମକୁ ଛାଡ଼ିବୁ ନା? ନା, ଆରେ ତୁମେ ତ ତାକୁ ଅଟକେଇକି ରଖିଛ, ଚାବି ନେଇଯାଉଛ, ସିଏ କେମିତି ଲୋକଟା ପଇସା ଛାଡ଼ିବ? ତାର ବି ବିଶ୍ୱାସ ହେବା ଦରକାର ନା, ଗୋଟେ ପଇସା ଛାଡ଼ିବ। ମାନେ ଏମିତି ଲୋକ ଦେଖୁଥାନ୍ତୁ ନିଜେ ମାନେ ଛାଡ଼ୁ ଛାଡ଼ୁ କହିକି ମୁଁ କହିଲି ଆରେ ତୁମେ ବ୍ୟସ୍ତ ହୁଅନି, ଖାଲି ଏପଟକୁ ଛାଡ଼ିବ ମାନେ ମୁଁ ସାଙ୍ଗେ ସାଙ୍ଗେ ପଇସା, ମୋ ଦରକାର ନାହିଁ, ମୋ ପଛେ ନ ଖାଇବି, ମୁଁ କାହାର 5 ଟଙ୍କା ରଖିବିନି, ମୋ ନେଚର୍ ହେଉଛି ଏଇଟା। ମାନେ ଏମିତି ଝଗଡ଼ା ଝାଣ୍ଟି କଲା କଲା, ସେ ଲୋକଟା ଛାଡ଼ିଲେ ତାଙ୍କ ପଇସା ଛାଡ଼ିବ। ସେଇଠୁ ତାକୁ ଅଟକେଇଲା। ମୁଁ କହିଲି ତୁମେ ଯେପର୍ଯ୍ୟନ୍ତ ତାଙ୍କୁ ନ ଛାଡ଼ିବ, ସିଏ ଆମକୁ ପଇସା ନ ଛାଡ଼ିଲେ ଆମେ ଜମା ବି ଛାଡ଼ିପାରିବୁନି। ସେଇଠୁ କହିଲା କ'ଣ କ'ଣ କେତେ କଷ୍ଟରେ ରାତି 8ଟା କରିଦେଲା। ସେଇଠୁ ପୁଣି ଗାଳି ଗନ୍ଧ ତ କଥା ତା ଦେହରେ, ଆଉ ଗାଡ଼ି ଭାଙ୍ଗିଦେବୁ, ଆ କରିଦେବୁ। ତାପରେ ସେଇଠୁ କେତେ କ'ଣ ମନ ବୁଝିଲା କେଜାଣି, ପୁଣି ସେଇଠୁ ତାକୁ ଛାଡ଼ିଲା। ସିଏ ସେଇଠୁ ପଇସା ପଠେଇଲା ଏଇ ସାଙ୍ଗେ ସାଙ୍ଗେ ଲକ୍ଷେ ଟଙ୍କା ତ ଗୋଟେ ଦିନ ଲକ୍ଷେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେବ। ସେଇଠୁ ତାକୁ ସେଦିନ ଲକ୍ଷେ ପଠେଇଲେ, ତାପରେ 24 ଘଣ୍ଟା ପରଦିନ, ତା ପରଦିନ ଲକ୍ଷେ ପଠେଇଲେ, ମାନେ ଲକ୍ଷେ, ହଁ ତାର 2.5 ଲକ୍ଷ କରିଦେଇଥିଲା।
2 ଲକ୍ଷ ନା କ'ଣ ଆଣିଥିଲେ ତ, 2 ଲକ୍ଷ ନା 1.5 ଲକ୍ଷ କ'ଣ ଆଣିଥିଲେ। ସିଏ ତାର କ'ଣ 80,000 ନା 90,000 କ'ଣ ସୁଧ ନେଇଗଲା। ହଉ ଠିକ୍ ଅଛି, ନିଅ, କିନ୍ତୁ ଜଣକୁ ତ ଟାଇମ୍ ଦିଅ ନା। ସିଏ ଦେବା ପାଇଁ ତ ରାଜି ଅଛି, ଆମେ ତ କେବେ ମନା କରିନୁ ଆମେ କାହାକୁ କିଛି ଦେବୁନି ବୋଲି। ହଉ, ପଇସା ତ ନେଲ ସୋଦା ଗାଳି କରି କରି, କିନ୍ତୁ ଆମର ଯେଉଁଠି ପଇସା ଅଛି କାହିଁ ଆମକୁ କାହିଁ ଦେଉନ? କ'ଣ ପାଇଁ ଦେଉନ? ଆମେ ତ କାହିଁ ଦିନେ କାହାକୁ ଗାଳି କରୁନୁ। ଆମର ଜଣଙ୍କ ପାଖେ 1.5 ଲକ୍ଷ ଅଛି, ଜଣଙ୍କ ପାଖେ 20,000 ଅଛି, ଆମେ ଟଙ୍କାଟେ ପାଉନୁ। କିନ୍ତୁ ଏମିତି ବି କିଛି ଲୋକ ଅଛନ୍ତି, ବହୁତ ଭଲ ଲୋକ, ମାନେ ଦେଇଛନ୍ତି 5 ବର୍ଷ 7 ବର୍ଷ ହେଲେ ପଦେ ବି ଆଜି ପର୍ଯ୍ୟନ୍ତ କହିନାହାନ୍ତି। ଦୁଇଟା ମଣିଷ ଅଛନ୍ତି, ମାନେ କହନ୍ତିନି, ମାନେ ଦିନେ ବି ଜୋର କରି କହିନାହାନ୍ତି। ଆଉ ଗୋଟେ ଗୋଟେ ଏମିତି ଲୋକ ଥାଆନ୍ତି, ନୃଶଂସ ଲୋକ, ସେମାନେ ତୁମର ବେଶୀ ଜାଣିଛନ୍ତି ଏ ଲୋକ ପଇସା ଦେବ, ଆଜି ନହେଲେ କାଲି ସେ ଦେବ ନିଶ୍ଚିନ୍ତ। କିନ୍ତୁ ଯିଏ ମଣିଷ ଚିହ୍ନିଛନ୍ତି ଚିହ୍ନିଛନ୍ତି। ଆଉ ଗୋଟେ ଗୋଟେ ମାନେ ଭାବନ୍ତି କ'ଣ ନିଜକୁ କେଜାଣି, ମାନେ ପଇସା କ'ଣ ଆଜି ଅଛି କାଲି ତ ପଇସା ତୁମର ଆମେ ତ କେବେ ବି ମନା କରିବୁନି, ପଇସା ଦେବୁନି। ଯେତେବେଳେ କହିବୁ ତୁମେ ଗାଳି ମନ୍ଦ କରିବ, ଠିକ୍ ଅଛି। ଜଣଙ୍କ ସେତିକି ଅସୁବିଧା ପଇଲା ବୋଲି ଦେଇପାରିଲାନି। ଆମର ତ ଏଇଠି ବର୍ଷେ ହେବାକୁ ବସିଲାଣି, ଜଣେ ଗାଡ଼ି ନେଲାଣି, 1.5 ଲକ୍ଷ ଟଙ୍କା ପକେଇକି ବଇଛି, କାଇଁ ଆମେ ତ ତାକୁ କିଛି କହୁନୁ। କ'ଣ କହିବୁ? ଲୋକଟା ତ ଅସୁବିଧା ଅଛି, କହୁଛି ଦେବ, ମନା ତ କରିନି ନା, କ'ଣ କରିବୁ? ମାନେ ଆମ ସାଥିରେ କେମିତି ଲୋକ ଖେଳୁଛନ୍ତି ଦେଖୁଥାନ୍ତୁ। ମାନେ ଗୋଟେ ଦେହମୁଣ୍ଡ ଲୋକକୁ, ମାନେ ଏତେ ଜୀବନରେ ଟେନସନ୍ ଆମର କେବେ ବି ସରୁନି। କେମିତି ମୁଁ ଷ୍ଟ୍ରଗଲ୍ କରୁଛି ମୋ ପିଲାମାନଙ୍କୁ ମଣିଷ କରିବା ପାଇଁ, ସେ କେମିତି ମେଡ଼ିସିନ ଖାଇବେ, ଆମେ କେମିତି ଷ୍ଟ୍ରଗଲ୍ ଲାଇଫ୍ରେ କରୁଛୁ ଦୁଇ ଜଣ ଯାକ। କିନ୍ତୁ ସେମାନେ ଗାଡ଼ି ନେଇକି ଆମ ସାଥିରେ କେମିତି ଖେଳୁଛନ୍ତି ଦେଖୁଥାନ୍ତୁ। ଏମିତି ମଣିଷ ଏତେ କିଛି ତ ଜୀବନରେ ଆମର ଆସିଛନ୍ତି ଭଗବାନ ଭଳିଆ। ଆଉ ଗୋଟେ ଗୋଟେ ଏମିତି ରାକ୍ଷସ ଲୋକ ଆସିଛନ୍ତି ଆମ ଜୀବନରେ, ମାନେ ନେଇକି ସବୁ ସବୁ ନେଇକି, ତାଙ୍କ ଜିନିଷ ବି ଆମେ ଟଙ୍କାଟେ ଖାଇନୁ, କିନ୍ତୁ ନିଜେ ନେଇ ସାରିକି ବି ମାନେ ଆମ ସହିତ ଆମକୁ ଏମିତି କଥାବାର୍ତ୍ତା କରୁଛନ୍ତି। ମାନେ ଓଲଟା ଏଇଟା ଦେଖ ନା, ଅଯଥା କେସ୍। ମାନେ ଆମେ ଗୋଟେ କ'ଣ ଆମେ ଖାଇଛୁ ନା ଗୋଟେ ଲୋକ, ତମେ ସିନା ଆମ ନାଁରେ ଗାଡ଼ିଟା ପୁରା କରିଦେଇଥିଲେ ଆମେ ପଇସା, ତମେ ତ ଗାଡ଼ି ନେଇଗଲ, ନେଲା ପରେ ଆମେ କି ପଇସା ଦେବୁ କୁହ ନା? ମାନେ ଏମିତି ଆମକୁ ହଇରାଣ କରୁଛନ୍ତି। ଆମେ କେମିତି ଗୋଟେ ମଣିଷ କେମିତି କ'ଣ କରିବା? ତାପରେ ଭୁଲଟା ତାଙ୍କର ହିଁ। ମୁଁ ମନା କରୁଛି, ମୁଁ ସେ ଗାଡ଼ି ଆମର ଆଣନି, ଆମ ସେ ଗାଡ଼ି ଦରକାର ହିଁ ନାହିଁ, ଆମ ତିନିଟା ଗାଡ଼ି ଅଛି। ଲୋକ ନ ଶୁଣିଲେ ସେ ବେଳା ଖରାପ ପଡ଼ିଥିଲା, ମାନେ କହନ୍ତିନି ବେଳା ଖରାପ ହେଲେ ଯେ ତ ଅସୁବିଧା, ମାନେ ଏମିତି ବେଳା ଖରାପ ଆମକୁ ସେତେବେଳେ ଘାଣ୍ଟୁଥିଲା। ଦେହ ମୁଣ୍ଡରୁ ଉଠିକି ଏତେ ଗୋଟେ ଗୋଟେ ମାନେ କହନ୍ତିନି ରିସ୍କ ନେଇକି କାମ କରିଦେଲେ। ମାନେ କେମିତି ଜୀବନ ଭଗବାନ ଆମକୁ ଦେଇଛନ୍ତି ଦେଖୁଥାନ୍ତୁ। ମାନେ କଷ୍ଟ ଲାଗେ ବେଳେବେଳେ, କେଉଁଠୁ ପଇସା ଆଣିବ, ମାନେ କେଉଁଠୁ ମାନେ ପଇସା ଖର୍ଚ୍ଚ, ମାନେ କେମିତି ପଇସା ଆଣିବୁ, କେଉଁଠୁ ତାଙ୍କୁ ଏତେ ଖର୍ଚ୍ଚ କରିବୁ ଯେ ଏଇନେ କେତେ ଟଙ୍କା ଖର୍ଚ୍ଚ ହେବ ବୋଲି ଯାଇଥିଲେ 15,000 ଟଙ୍କା 20,000 ଟଙ୍କା ଖର୍ଚ୍ଚ ହେଇଛି। ପୁଣି ଏଇନେ ହାଇକୋର୍ଟରେ ଆମେ କେସ୍ କରିବୁ ନା, କାରଣ ଯେହେତୁ ଆମ ସପୋର୍ଟରେ ସବୁ ଅଛି। ମାନେ ଓକିଲ କହିବା ତ ତୁମ କେସ୍ଟା ପୁରା ଷ୍ଟ୍ରଙ୍ଗ ଅଛି, ତୁମେ ଆରାମସେ ହେଲେ ବି କେସ୍ ତ ମାନେ କେସ୍ ପଇସା ହିଁ ଲାଗିବ ନା, ଆଉ କ'ଣ? ମାନେ ତୁମେ ଯେଉଁ କୋର୍ଟ କଚେରୀ ଥାନା ହେଲା ମାନେ ତୁମେ ପଇସା ହିଁ ଲାଗିବ, କେବେ ଖାଲିରେ ହେଇଯିବ? ଆପଣମାନେ କୁହନ୍ତୁ ନା। ରହିଲି, ଆପଣମାନେ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ପୁରା ଦେଖିବେ, ସ୍କିପ୍ କରିବେନି। ରହିଲି, ଜୟ ଜଗନ୍ନାଥ।